ହାତ ଯୋଡ଼ି ପୋଲିସକୁ ସତ କହିଲା କଂସେଇ। ନୂଆ ବର୍ଷରେ ମଟନ ନା ବିକୁଥିଲା ଗୋମାଂସ? ମଟନ ଭାବି ସମସ୍ତେ କିଣି ନେଉଥିଲେ ଗୋମାଂସ। ପରୀକ୍ଷା କଲା ପୋଲିସ, ଗାଈ ଗୋଡ଼ ନା ଛେଳି ଗୋଡ଼? ନୂଆ ବର୍ଷରେ ଗୋମାଂସ କହି ବିକୁଥିଲା ମଟନ। ଲୋକେ ଗୋଡ଼ ପିସ୍ ଦେଖି ସନ୍ଦେହ କରିଲେ ଯେ କେଉଁ ଛେଳିର ଏତେ ମୋଟା ଗୋଡ଼? ମିଛ କହୁଛି କଂସେଇ, ଏଇଟା ଛେଳି ଗୋଡ଼ ନୁହେଁ, ଗାଈ ଗୋଡ଼। ଆଉ ଏମିତି କହି ଧରିଦେଲେ ଲୋକ। ତାପରେ ପୋଲିସ ଆସି ଦୋକାନୀକୁ ଟେକି ନେଇଗଲା। ସେଇ ଗୋଡ଼ ପିସ୍କୁ ମଧ୍ୟ ପରୀକ୍ଷା କରାଯାଇଛି ବୋଲି କୁହାଯାଉଛି। ତେ ପରୀକ୍ଷାରେ କ'ଣ ଜଣାପଡ଼ିଲା? ଗୋମାଂସ ନା ଥିଲା ମଟନ? କାରଣ ଅନେକ ଲୋକ ସେଠାରୁ ମଟନ ଭାବି ଏ ଗୋମାଂସକୁ କୁଆଡ଼େ କିଣି ନେଇଥିଲେ। ଆଉ କେତେଜଣ ସେ ଭିତରୁ ରୋଷେଇ କରି ଖାଇସାରିଥିବେ ମଧ୍ୟ। କିନ୍ତୁ ଆଉ କିଛି ଲୋକ କହିଲେ ଏତେ ବଡ଼ ଗୋଡ଼ ଛେଳିର କେବେ ହୋଇନଥିବ, ଏହା ହେଉଛି ଗୋମାଂସ। ଆଉ ତାପରେ ଦେଖିବାକୁ ମିଳିଥିଲା ଯେ କେମିତି ଲୋକମାନେ ହୋହାଲା କରିଥିଲେ, ଏମିତିକି ଦୋକାନକୁ ମଧ୍ୟ ଜାଳି ଦେଇଥିଲେ। ତାପରେ ପୋଲିସ ଆସି ଦୋକାନୀକୁ ଟେକି ନେଇଥିଲା। ମଟନ ଦୋକାନରେ ଗୋମାଂସ ବିକ୍ରି ହେଉଥିବା ସନ୍ଦେହରେ ଗତକାଲି ଦେଖିବାକୁ ମିଳିଥିଲା ଏମିତି ଉତ୍ତେଜନା। ସିମୁଳିଆ ପୋଲିସ ପହଞ୍ଚି ଦୋକାନୀକୁ ଏମିତି ଟେକି ନେଇଥିଲା। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ବଜାର ବରି ଅଞ୍ଚଳର ଜଣେ ବ୍ୟକ୍ତି ଏକ ଦୋକାନ କରି ଛେଳି ମାଂସ ବିକ୍ରି କରି ଆସୁଥିଲେ ଅନେକ ଦିନ ଧରି। ତେବେ ନୂଆବର୍ଷ ଉପଲକ୍ଷେ ସେ ଟିକେ କୁଆଡ଼େ ବଡ଼ ଛେଳି ଧରି ଆସିଥିଲେ, ଆଉ ଯାହାକୁ ଦେଖି ଲୋକମାନେ କହିଲେ ଏ ହେଉଛି ଗୋମାଂସ। ଆଉ ତାପରେ ଦେଖିବାକୁ ମିଳିଥିଲା ଏମିତି ପାଟିତୁଣ୍ଡ। କିନ୍ତୁ ଦୋକାନୀ କହୁଥିଲା ବାରମ୍ବାର ଯେ ଏଇଟା ହେଉଛି ବେଙ୍ଗଲ ଖାସିର ଗୋଡ଼ଟା, ସେଥିପାଇଁ ଟିକେ ମୋଟା ଅଛି। ତଥାପି ଲୋକମାନେ ମାନି ନଥିଲେ। ତାପରେ ପୋଲିସ ଆସି ଦୋକାନୀକୁ ଟେକି ନେଇଯାଇଥିଲା। ଆଉ ପୋଲିସ ହୁଏତ ଯାଞ୍ଚ କରିଥିବ ପ୍ରକୃତରେ ତାହା ମଟନ ଥିଲା ନା ଗୋମାଂସ। ହଁ ଆଜ୍ଞା, ଦୋକାନ ମାଲିକଙ୍କୁ ଟେକି ନେଲା ପରେ ପୋଲିସ ଥାନାରେ ଅଟକ ରଖିଥିଲା। ତା ସହିତ ମାଂସକୁ ଜବତ କରି ପରୀକ୍ଷା ନିରୀକ୍ଷା କରିଥିଲା। କିନ୍ତୁ ତାର ରିପୋର୍ଟ ଏବେ ସାମ୍ନାକୁ ଆସିନି। ହୁଏତ ପୋଲିସ ହିଁ କହିପାରେ ଯେ ପ୍ରକୃତରେ ମଟନ ଥିଲା ନା ଗୋମାଂସ। Bureau report, Odisha Bhaskar.